ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ମୁଁ ଜୟଶ୍ରୀ ପ୍ରଧାନ ଆପଣମାନଙ୍କୁ ହାପି ଲାଇଫ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ନିଶ୍ଚିତ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କାର୍ତ୍ତିକ ମାସ କଥା, କାହିଁକିନା 7 ତାରିଖ, 7 ଅକ୍ଟୋବର 2025 ମଙ୍ଗଳବାର ପାଖରୁ ଆରମ୍ଭ ହେଇଯାଉଛି କାର୍ତ୍ତିକ ବ୍ରତ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ସେମାନେ ଏଇ ଯେଉଁ ଆଶ୍ୱିନ ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ଧାରଣ କରନ୍ତି। ଦେଖନ୍ତୁ, ଆପଣମାନେ ବ୍ରତ ଧାରଣ କରନ୍ତୁ କିମ୍ବା ନ କରନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ କେତେଟା ନୀତି ନିୟମ ଆପଣ ଯଦି ପାଳନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ପୁଣ୍ୟ ବୃଦ୍ଧି ହେବ। କାର୍ତ୍ତିକ ମାସ ହେଲା ଦାମୋଦର ମାସ କୁହାଯାଏ ଆଉ ସେ ଭଗବାନ ଜଳରେ ବାସ କରନ୍ତି ବୋଲି କୁହାଯାଏ। ତ ଏଇ ଯେଉଁ ମାସରେ ଆପଣ ଯେତେ ଭଗବାନଙ୍କ ଆରାଧନା କରିବେ, ଧର୍ମ ମାସ ବି କୁହାଯାଏ ନା, ତ ଯେତେ ଆରାଧନା କରିବେ, ଯେତେ ପୂଜା ପାଠ କରିବେ, ମନ୍ତ୍ର ଜପ କରିବେ, ସେତେ ଭଗବାନଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ତ କାର୍ତ୍ତିକ ମାସ ବହୁତ ପୁଣ୍ୟଦାୟୀ ମାସ। ଆପଣମାନେ କ'ଣ କରିବେ? ଫାଷ୍ଟ ହେଲା କେତେଟା ନିୟମ ଆପଣ ନେବେ ଯେ ଆପଣ ବ୍ରତ କରନ୍ତୁ ନ କରନ୍ତୁ, ଯଦି ଏତିକି କଥା ମାନୁଛନ୍ତି, ନିଶ୍ଚିତ ଭାବରେ ବ୍ରତର ଫଳ ବି ପୁଣ୍ୟ ଫଳ ଆପଣଙ୍କୁ ମିଳିବ। ଆଚ୍ଛା, ଆପଣମାନେ କହିପାରନ୍ତି ପୁଣ୍ୟ ଫଳ। ଦେଖନ୍ତୁ, ଯେଉଁଟା ପୁଣ୍ୟ ଫଳ ମିଳିବ ମାନେ ଆମେ ଯେଉଁ ପାପ କର୍ମ କରୁଛୁ, ସେଥିରୁ ସେଇଟା ମାନେ ଯେଉଁ ଧ୍ୱଂସ ହେଇକି ପୁଣ୍ୟ, ପାପ ତ ପାପ ରହିଲା, ପୁଣ୍ୟର ବୃଦ୍ଧି ହେବ। ହେଲା କି? ପାପ କର୍ମ ରହିଲା, କିନ୍ତୁ ଯଦି ଆମେ ପୁଣ୍ୟ କର୍ମ କରୁଛେ, ପୁଣ୍ୟକର୍ମ ବୃଦ୍ଧି ହେଲା। ତ ଯେତେବେଳେ ଆମକୁ ନେକ୍ସଟ ଲାଇଫ୍ ମିଳିବ, ତ ପାପ ପୁଣ୍ୟର ହିସାବ କରିକି ସେଇ ଅନୁସାରେ ଯେଉଁଟା ଆମର ବେଶୀ ହେଇଥିବ, ପୁଣ୍ୟ ଯଦି ବେଶୀ ହେଇଥିବ ଆମକୁ ପୁଣ୍ୟର ପ୍ରାପ୍ତି ହେବ, ପାପ ଯଦି ବେଶୀ ହେଇଥିବ ସେମିତି ପାପର ପ୍ରାପ୍ତି ହେବ, ଦୁଃଖ ପ୍ରାପ୍ତି ହେବ। ପୁଣ୍ୟ ଆଉ ପାପର ଫଳ ହେଲା ସୁଖ ଆଉ ଦୁଃଖ। ତ ସେଇଥିପାଇଁ ଯେଉଁ ଯେତେ ଆମେ ପୁଣ୍ୟ କର୍ମ କରିବା, ଭଗବାନଙ୍କ ନାମ ଜପ କରିବା, ସେତେ ଭଲ। ତ ଏଇ ଯେହେତୁ କାର୍ତ୍ତିକ ମାସ, ସେଇଟା ବହୁତ ପବିତ୍ର ମାସ, ବହୁତ ପୁଣ୍ୟ, କାର୍ତ୍ତିକ ମାସ ବହୁତ ପୁଣ୍ୟଦାୟୀ ନା, ସେଇଟା ବହୁତ ତାର ରହିଛି ଇମ୍ପୋର୍ଟାନ୍ସ। ଏଇ ମାସରେ ସ୍ନାନର ବି ମହତ୍ତ୍ୱ ରହିଛି, ଦାନର ବି ମହତ୍ତ୍ୱ ରହିଛି। ତ ଆପଣମାନେ ଆଉ କ'ଣ କରିବେ ସେସବୁ କହିବି। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଅନ୍ୟମାନଙ୍କ ସାଙ୍ଗେ ସେୟାର ମଧ୍ୟ କରିବେ। ଦେଖନ୍ତୁ, 7 ତାରିଖରୁ ଆରମ୍ଭ ହେଇଛି। ତ ଫାଷ୍ଟ ହେଲା କି ସ୍ନାନ। ତ ଆପଣ ଚେଷ୍ଟା କରିବେ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଉଠିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯଦି ଆପଣ ସ୍ନାନ କରୁଛନ୍ତି, ବହୁତ ଭଲ। ସ୍ନାନ ସାଧାରଣତଃ ସାଧାରଣ ଜଳରେ, ମାନେ ନର୍ମାଲ ୱାଟରରେ କରାଯାଏ, ଗରମ ପାଣିରେ କରାଯାଏ ନାହିଁ। ବହୁତ ଲୋକ ନଦୀରେ ମଧ୍ୟ ସ୍ନାନ କରନ୍ତି, ନଦୀରେ ବୁଡ଼ ପକାନ୍ତି। ଆପଣ ଯଦି ଘରେ ସ୍ନାନ କରୁଛନ୍ତି, ଟିକେ ଗଙ୍ଗା ଜଳ ମିଶାଇବେ, ନହେଲେ ହର ହର ଗଙ୍ଗେ କହିକି ଆପଣ ସ୍ନାନ କରିବେ, ଯେଉଁ ନର୍ମାଲ ଜଳରେ ସ୍ନାନ କରିବେ। ଯଦି ଆପଣଙ୍କ ଶରୀର ସୁସ୍ଥ ରହୁନାହିଁ କି ଜଲ୍ଦି ସ୍ନାନ କରିବା ଦ୍ୱାରା ଶରୀର ଅସୁସ୍ଥ ହେଇଯାଉଛି, ତ ତାହେଲେ ଆପଣ ହେଉଛି ଟିକେ ଉଷୁମ ପାଣି କରିକି ବି ସ୍ନାନ କରିପାରିବେ, କିନ୍ତୁ ସ୍ନାନ କରିବେ ନିହାତି। ଆଜିକାଲି ତ ଆମ ଭିତରେ ସେତେ ମାନେ ନାହିଁ ଶକ୍ତି ନା। ଆଗକାଳରେ ଲୋକମାନେ ସେମିତି ଥିଲେ, ତାଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ଥିଲା। ଆମମାନଙ୍କର ତ ସେତେ ନାହିଁ। ତ ତେଣୁ ଆପଣ ଉଷୁମ ପାଣିରେ ମଧ୍ୟ, ଗରମ ପାଣିରେ ସ୍ନାନ କରିପାରିବେ। ସ୍ନାନ କରିସାରିଲା ପରେ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ସୂର୍ଯ୍ୟ ଉଦୟ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ସୂର୍ଯ୍ୟଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇସାରିକି ତାପରେ ବାକି ପୂଜା କରିବେ। ଏଇ ମାସରେ ତୁଳସୀ ମହାରାଣୀଙ୍କୁ ନିହାତି ପୂଜା କରିବେ। ପ୍ରତିଦିନ ତୁଳସୀ ଗଛ ମୂଳରେ ସେଇ ସୂର୍ଯ୍ୟକୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ତୁଳସୀ ଜଳର ଯେଉଁ ତୁଳସୀ ମୂଳରେ ଜଳ ଅର୍ପଣ କରିବେ, ଫୁଲରେ ପୂଜା କରିବେ, ଦୀପ ଗୋଟେ ସେଠି ଲଗେଇବେ। ହେଲା, ଦୀପଦାନ ଯଦି କରୁଛନ୍ତି ସେଠି ତୁଳସୀ ଗଛ ମୂଳରେ, ତାର ଦୀପଦାନର ବହୁତ ମହତ୍ତ୍ୱ ରହିଛି, ବହୁତ ପୁଣ୍ୟ ପ୍ରାପ୍ତି ହୁଏ। ତ ତୁଳସୀ ଗଛ ମୂଳରେ ନିହାତି ଦୀପ ମାସ ସାରା ଜଳେଇବେ, ବୁଝିପାରିଲେ? ତାପରେ ଆଉ ଗୋଟେ କଥା ହେଲା, ତୁଳସୀରେ ଚନ୍ଦନ ଲଗେଇବେ ସବୁଦିନ, ସିନ୍ଦୁର ଲଗେଇବେ ନାହିଁ। ଚନ୍ଦନ ଲଗେଇକି ଆପଣ ଯେଉଁ ଆମର ୟେଲୋ ଚନ୍ଦନ, ହଳଦୀ ଚନ୍ଦନ ତୁଳସୀ ଘରେ ଲଗେଇ ପାରିବେ। ତୁଳସୀଙ୍କୁ ସେବା କୁହାଯାଏ ନା, ଏଇ କାର୍ତ୍ତିକ ମାସରେ ତୁଳସୀ ମହାରାଣୀଙ୍କର ସେବା କଲେ ତୁଳସୀଙ୍କର ବରଦାନ ପ୍ରାପ୍ତ ହୁଏ, ଭଗବାନଙ୍କ କୃପା ମିଳେ। ତ ସେଇଥିପାଇଁ ହେଉଛି ତୁଳସୀ ପୂଜା କରିବେ ଆଉ ଦୀପଦାନଟେ କରିବେ। ଆଉ ଗୋଟେ କଥା, ଏଇ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯେତେବେଳେ ଉଠୁଛନ୍ତି ନା, ତୁଳସୀ ପୂଜା ସରିଲା ପରେ ଗୋଟେ ଦୀପ ଆପଣଙ୍କ ଘରର ସବୁଠୁ ଉଚ୍ଚା ଜାଗା ଯେଉଁଠି ରହିଛି, ଆଜିକାଲି ତ ସାଧାରଣତଃ ଫ୍ଲାଟ୍ରେ ରହୁଛନ୍ତି, ତ ଛାତ ଉପରକୁ ତ ଯିବା ମାନେ, କିନ୍ତୁ ବାଲକୋନିରେ ବି ଆପଣ ଖୋଲା ଜାଗାରେ ଆପଣ ଦୀପଟି ଯଦି ବି ଦାନ କରୁଛନ୍ତି, ସେଇଟା ଆକାଶ ଦୀପଦାନ କୁହାଯାଏ, ଆକାଶକୁ ଦୀପଦାନ କଲେ ବୋଲି କୁହାଯାଏ। ତ ଯଦି ଆପଣଙ୍କର ସମ୍ଭବ, ଆପଣ ହେଉଛି ଖୋଲା ଜାଗାରେ, ଉଚ୍ଚା ଜାଗାରେ ଗୋଟେ ଦୀପ ମଧ୍ୟ ଜଳେଇ ପାରିବେ ଯେଉଁ ମାସ ସାରା। ତ ତାପରେ ଆପଣ ଭଗବାନଙ୍କୁ ପୂଜା କରିବେ, ଯେତେ ମନ୍ତ୍ର ଜପ କରିବେ, ଭଗବାନଙ୍କର ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରିବେ, ବିଷ୍ଣୁ ସହସ୍ର ନାମ ପଢ଼ିପାରିବେ, ନିହାତି ଏସବୁ କାମ କରିବେ, ବୁଝିପାରିଲେ? ଆଉ ଗୋଟେ କଥା କହିବି, ଏଇ ମାସରେ ଯଦି ଆପଣ ଯେଉଁ ଦୁଆର ପୂଜା କରିଦେଉଛନ୍ତି, ଦୁଆର ପୂଜା ମାନେ ଆମର ତ ଗୁରୁବାର ମାର୍ଗଶିର ମାସ କରାଯାଏ ମା ମହାଲକ୍ଷ୍ମୀଙ୍କ ଆଗମନ ପାଇଁ, କିନ୍ତୁ ଏଇ ମାସ ବି ଯଦି ଦୁଆର ଆଗରେ ଟିକେ ହଳଦୀ ପାଣି ମିଶ୍ରିତ ହଳଦୀ ମିଶେଇକି, ହେଲା କି, ହଳଦୀ ମିଶେଇକି ଦୁଆର ମୁହଁ ଆଗରେ ଟିକେ ଛିଞ୍ଚି ଦେବେ, ଦୁଆର ମୁହଁ ଦୁଇ କଟରେ ସ୍ୱସ୍ତିକ ଚିହ୍ନ ଟିକେ ଆଙ୍କିଦେବେ ସେଇ ହଳଦୀ ଆଉ ସିନ୍ଦୁର ମିଶେଇକି, ତ ସେଇଥିରେ ବି ଆଉ ଟିକେ ଫୁଲ ଦୁଇ ସାଇଡ଼ରେ ରଖିଦେବେ, ତ ସିଏ ବି କୁହାଯାଏ କି ବହୁତ ପୁଣ୍ୟ ଫଳ ହୁଏ, ମା ଘରେ ସୁଖ ଶାନ୍ତିର ବୃଦ୍ଧି ହୁଏ। ତ ଏଇଟା ହେଲା ଭଗବାନଙ୍କ ମାସ ନା, ତ ଯେଉଁଠି ଭଗବାନ ଶ୍ରୀହରି ବିଷ୍ଣୁ ସେଇଠି ମା ମହାଲକ୍ଷ୍ମୀ। ତ ସେଇଥିପାଇଁ ଏଇ ମାସରେ ଆପଣ ଯେତେ ଭଗବାନଙ୍କ ମନ୍ତ୍ର ଜପ କରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ, ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ପାଠ କରିବେ, ଗୀତା ପାଠ କରିବେ। ଏଇ ମାସରେ, କାର୍ତ୍ତିକ ମାସରେ ବି ସବୁ ପ୍ରକାର କହିବାକୁ ଗଲେ ବହୁତ ମାନେ ପର୍ବପର୍ବାଣୀ ଆସେ। ସେଥିପାଇଁ ଏଇ ମାସରେ ଆପଣ ଯଦି ଚେଷ୍ଟା କରିବେ ଆମିଷ ନ ଖାଇବା ପାଇଁ, ପିଆଜ ରସୁଣ ନ ଖାଇବା ପାଇଁ। ଆଉ କୁହାଯାଏ ମସୁର ଡାଲି ଖିଆଯିବନି ଏ ମାସରେ, ମସୁର ଡାଲି ମଧ୍ୟ ଖାଇବାକୁ ବର୍ଜିତ କରିବେ, ତ ବର୍ଜନ କରିବେ। ତ ଏଇସବୁ ଜିନିଷ ଆପଣ ରହିବ ମାନେ ମନେ ରଖିବେ। କାର୍ତ୍ତିକ ବ୍ରତ, କାର୍ତ୍ତିକ ମାହାତ୍ମ୍ୟ ଗୋଟେ ଅଛି, ତାକୁ ମଧ୍ୟ ଆପଣ ପଢ଼ିପାରିବେ। ଆଉ ଦାନରେ ଆପଣ ଦେଖନ୍ତୁ, ଆପଣ ଦାନରେ ମନ୍ଦିରରେ ଦାନ କରିବେ, ଯଦି ଆପଣ ଦହି ଦାନ କରୁଛନ୍ତି ତାହେଲେ ଶରୀର ସୁସ୍ଥ ରହେ। ଯଦି ଆପଣ ଘିଅ ଦାନ କରୁଛନ୍ତି ଯଶ ସମ୍ମାନ ବୃଦ୍ଧି ହୁଏ। ତ ଆପଣ ଦେଖିବେ ଯେଉଁ ଦାନ କରିବାକୁ ଚାହୁଁଛନ୍ତି ତାହେଲେ ଦହି, କ୍ଷୀର, ଦହି, ଘିଅ ଏସବୁ ଦାନ କରିପାରିବେ। କିନ୍ତୁ ମାସ ସାରା ଆପଣ ଦୀପ ଜଳାନ୍ତୁ, ଭଗବାନଙ୍କ ନାଁ ଜପ କରନ୍ତୁ। ଡେଲି 10 ମାଳା ଯଦି ସମ୍ଭବ ତାହେଲେ 10 ମାଳା ଓଁ ନମୋ ଭଗବତେ ଜପ କରନ୍ତୁ। ଯଦି ସମୟ ନାହିଁ ତାହେଲେ ଗୋଟେ ମାଳା ଜପ କରନ୍ତୁ ସକାଳ ସନ୍ଧ୍ୟାରେ। ସନ୍ଧ୍ୟାରେ ମଧ୍ୟ ଦୀପ ନିହାତି ଠାକୁର ଘରେ ଜଳାଇବେ। ସକାଳେ ତ ଜଳାଇବେ, ସନ୍ଧ୍ୟାରେ ମଧ୍ୟ ଦୀପ ଜଳାଇବେ, ଦୁଆର ମୁହଁରେ ଦେବେ, ତୁଳସୀ ମୂଳରେ ଦେବେ। ଆଉ ଯଦି ଆପଣଙ୍କ ଆଖପାଖରେ ଅଶ୍ୱତ୍ଥ ଗଛ ରହିଛି, ଅଶ୍ୱତ୍ଥ ଗଛ ମୂଳରେ ବି ଦୀପ ଦାନ କରନ୍ତୁ। ତ ଯେତେ ଦୀପଦାନ କରିବେ ସେତେ ଭଲ। ଆଉ ଯେତେ ଭଗବାନଙ୍କ ନାଁ ନେବେ, ଆଉ ତୀର୍ଥ ସ୍ଥାନ ବି ଯାଆନ୍ତି ବହୁତ ଲୋକ ଭ୍ରମଣ କରିବା, ବୃନ୍ଦାବନ ଯାଆନ୍ତି। ଯଦି ଆପଣଙ୍କର ସମ୍ଭବ ଆପଣ ବୃନ୍ଦାବନ, ପୁରୀ ଏସବୁ ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସନ୍ତୁ, ମନ୍ଦିରକୁ ଯାଆନ୍ତୁ ସମୟ କରିକି। ଯେତେ ଧର୍ମରେ ଏ ମାସ ଆପଣ କାଟିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓ।